ଅମ୍ବୁଜା ସିମେଣ୍ଟର ଦମଦାର ଆର୍ଥିକ ପ୍ରଦର୍ଶନ। 2025 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ତଥା ପିଏଟିରେ ଦୁଇଗୁଣାରୁ ଅଧିକ ବୃଦ୍ଧି। ଶୁଦ୍ଧ ଲାଭ ଦୁଇଗୁଣା ବଢ଼ିବା ସହ ଏହା 2620 କୋଟିରେ ପହଞ୍ଚିଛି। ସେୟାର ମାର୍କେଟକୁ ଅମ୍ବୁଜା ସିମେଣ୍ଟ ଲିମିଟେଡ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗତ ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟର ସୁଦ୍ଧା ଲାଭ 1090 କୋଟି ରହିଥିଲା। ଚଳିତ ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ଏକୀକୃତ ପରିଚାଳନାର ଆୟ 5043 କୋଟି ରହିଛି, ଯେତେବେଳେ କି ଗତବର୍ଷ ଏହି ସମୟରେ ଏହା 4440 କୋଟି ରହିଥିଲା। ବିକ୍ରିରେ ଅଭିବୃଦ୍ଧି ଏବଂ ପରିଚାଳନାଗତ ମାନକରେ ସୁଧାର ଯୋଗୁଁ ଏଭଳି ଆର୍ଥିକ ପ୍ରଗତି ଦେଖିବାକୁ ମିଳିଛି। ଅପରେଟିଂ ଇବିଆଇଟିଡିଏ ପିଏମ୍ଟି 1038 ଟଙ୍କା ରହିଥିବା ବେଳେ ଇବିଆଇଟିଡିଏ ମାର୍ଜିନ୍ 18.4% ରହିଛି। ତୃତୀୟ କ୍ୱାର୍ଟରରେ କମ୍ପାନୀର ନେଟୱାର୍ଥ 2619 କୋଟି ବଢ଼ିଥିବା ବେଳେ ବର୍ତ୍ତମାନ ଏହା 62,535 କୋଟି ଟଙ୍କାରେ ପହଞ୍ଚିଛି। ବର୍ତ୍ତମାନ ମଧ୍ୟ କମ୍ପାନୀ ଋଣମୁକ୍ତ ରହିଥିବା ବେଳେ କ୍ରିଜିଲ୍ ରେଟିଂ AAA ଅର୍ଥାତ୍ ଷ୍ଟେବଲ୍ ଏବଂ କ୍ରିଜିଲ୍ A1+ ରହିଛି। କମ୍ପାନୀରେ କ୍ୟାସ୍ ଏବଂ କ୍ୟାସ୍ ସମାନ୍ତର 8775 କୋଟି ଟଙ୍କା ରହିଛି, ଯାହା ନେଟୱାର୍ଥର 14%, ଯାହାକି ଭବିଷ୍ୟତରେ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ। ତୃତୀୟ କ୍ୱାର୍ଟରରେ ଭଲ୍ୟୁମ୍ ଗତବର୍ଷ ତୁଳନାରେ 17% ବୃଦ୍ଧି ହେବା ସହିତ ଏହା 16.5 ମିଲିୟନ ଟନ୍ରେ ପହଞ୍ଚିଛି। ଏହା ବର୍ତ୍ତମାନ ସୁଦ୍ଧା କୌଣସି କ୍ୱାର୍ଟରରେ ସର୍ବାଧିକ ସିମେଣ୍ଟ ବିକ୍ରି। ଅମ୍ବୁଜା ସିମେଣ୍ଟ ନିଜର ଉତ୍ପାଦନକୁ 2025 ଆର୍ଥିକ ବର୍ଷର ଚତୁର୍ଥ କ୍ୱାର୍ଟରରେ ବାର୍ଷିକ 104 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ସେହିପରି 2026 ଆର୍ଥିକ ବର୍ଷରେ 118 ମିଲିୟନ ଟନ୍ ଏବଂ 2028 ଆର୍ଥିକ ବର୍ଷରେ 140 ମିଲିୟନ ଟନ୍କୁ ବୃଦ୍ଧି କରିବା ନେଇ ଟାର୍ଗେଟ୍ ରଖିଛି। କ୍ରିଷ୍ଣାପଟ୍ଟନମ ଗ୍ରାଇଣ୍ଡିଂ ୟୁନିଟ୍ରୁ ସମୁଦ୍ର ପଥ ଦେଇ କୋଚିନ୍ ଏବଂ ମାଙ୍ଗାଲୋର ମାର୍କେଟକୁ ସିମେଣ୍ଟ ଯିବା ଦ୍ୱାରା ପରିବହନ ଖର୍ଚ୍ଚ କମ୍ ହେବା ସହିତ ଲାଭ ବୃଦ୍ଧି ହୋଇଛି। ଉତ୍ପାଦନ ଖର୍ଚ୍ଚ କମ୍ କରିବାକୁ କମ୍ପାନୀ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କମ୍ ମୂଲ୍ୟର ଆମଦାନୀ ହେଉଥିବା ପେଟ୍ କୋକ୍ ବ୍ୟବହାର ଏବଂ ଘରୋଇ କୋଇଲା ଦର କମ୍ କରିବା ଦ୍ୱାରା କିଲନ ଇନ୍ଧନ ଦର 10% ପର୍ଯ୍ୟନ୍ତ କମ୍ ହୋଇପାରିଛି। ଉତ୍ପାଦନ ଖର୍ଚ୍ଚ କମ୍ କରିବାକୁ ଇନ୍ଧନ, ଫ୍ଲାଏ ଆସ୍, ଲଜିଷ୍ଟିକ୍ ଖର୍ଚ୍ଚ କମ୍ ସହିତ ସାମଗ୍ରିକ ଭାବେ ମ୍ୟାନ୍ ପାୱାର ପ୍ରଡକ୍ଟିଭିଟିକୁ ନେଇ 2028 ସୁଦ୍ଧା 1 ମେଟ୍ରିକ୍ ଟନ୍ ଉତ୍ପାଦନ ଲାଗି 3650 ଟଙ୍କାର ଟାର୍ଗେଟ୍ ରଖିଛି କମ୍ପାନୀ। ଏହି କ୍ୱାର୍ଟରରେ 631 million metric ton limestone reserve ଯୋଡ଼ି ହୋଇଛି, ଯାହାକୁ ମିଶାଇ ମୋଟ ଲାଇମଷ୍ଟୋନ୍ ରିଜର୍ଭ 8.3 ବିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ନେଟ୍ ଜିରୋ ପ୍ରତିବଦ୍ଧତାକୁ ଦୃଷ୍ଟିରେ ରଖି ଅମ୍ବୁଜା ସିମେଣ୍ଟ ଫିନଲାଣ୍ଡର କୁଲବ୍ରୁକ୍ କମ୍ପାନୀ ସହିତ ହାତ ମିଳାଇଛି। ଏହାର zero carbon retro dynamic heating ଟେକ୍ନୋଲୋଜିର ବ୍ୟବହାର କରିବ ଅମ୍ବୁଜା ସିମେଣ୍ଟ। କମ୍ପାନୀ ପକ୍ଷରୁ ଖାବଡ଼ାରେ 200 ମେଗାୱାଟ ସୋଲାର ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି, ଯାହାଫଳରେ ଆଗାମୀ କ୍ୱାର୍ଟରରେ ବିଦ୍ୟୁତ ଖର୍ଚ୍ଚ ବହୁତ କମିଯିବ। ଅମ୍ବୁଜା ସିମେଣ୍ଟ ସହ ଏସିସି ଦେଶର କେବଳ ମାତ୍ର ଦୁଇଟି ସିମେଣ୍ଟ କମ୍ପାନୀ, ଯେଉଁମାନେ 2050 ସୁଦ୍ଧା ନେଟ୍ ଜିରୋ ଟାର୍ଗେଟ୍ ରଖିଛନ୍ତି। ଚତୁର୍ଥ କ୍ୱାର୍ଟର ସୁଦ୍ଧା ପେନା ସିମେଣ୍ଟ ଏବଂ ସାଙ୍ଘି ସିମେଣ୍ଟର ଅଧିଗ୍ରହଣ ସମ୍ପୂର୍ଣ୍ଣ ହେବ ବୋଲି ଆଶା ରଖିଛି ଅମ୍ବୁଜା ସିମେଣ୍ଟ ଲିମିଟେଡ୍। ଅମ୍ବୁଜା ସିମେଣ୍ଟ ହେଉଛି ଦେଶର ଏକ ଅଗ୍ରଣୀ ସିମେଣ୍ଟ କମ୍ପାନୀ, ଯାହାକୁ ମିଶାଇ ଆଦାନୀ ଗ୍ରୁପର ମୋଟ ସିମେଣ୍ଟ ଉତ୍ପାଦନ ବାର୍ଷିକ 89 ମିଲିୟନ ଟନ୍ରେ ପହଞ୍ଚିଛି। ଦେଶବ୍ୟାପୀ ଏହାର 22ଟି ଇଣ୍ଟିଗ୍ରେଟେଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ରହିଥିବା ବେଳେ 21ଟି ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ ମଧ୍ୟ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।